ରାଗ ଚକ୍ରବାକ, ରଚନା ବନମାଳୀଙ୍କ ରଚନାରୁ କାହିଁକି ନଇଲେ ମୋର କୁଞ୍ଜକୁ ଶ୍ୟାମ ନାଗର, ପରିବେଷଣ କରିବେ ଶିଳ୍ପୀ ଭାଗ୍ୟରଞ୍ଜନ ଦାସ। ତାଳ ଝମ୍ପା, ରାଗ ଚକ୍ରବାକ, ରଚନା ବନମାଳୀ, ପ୍ରବନ୍ଧ କାହିଁକି ନଇଲେ ମୋର କୁଞ୍ଜକୁ ଶ୍ୟାମ ନାଗର।
Hello, hello. ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ପରିବେଷଣ କରିବାକୁ ଯାଉଛି ରାଗ ଚକ୍ରବାକ, ଆଉ କିଛି ଭୁଲ ଥିଲେ କ୍ଷମା କରିବେ।
କାହିଁକି ନଇଲେ ମୋର, କାହିଁକି ନଇଲେ ମୋର କୁଞ୍ଜକୁ ଶ୍ୟାମ ନାଗର।
ମୋର। କାହିଁକି କାହିଁକି ନଇଲେ, କାହିଁକି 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 ନଇଲେ, କାହିଁକି ନଇଲେ ମୋର କୁଞ୍ଜକୁ ଶ୍ୟାମ ନାଗର, କୁଞ୍ଜକୁ ଶ୍ୟାମ ନାଗର, କୁଞ୍ଜକୁ ଶ୍ୟାମ ନାଗର, କାହିଁକି ନଇଲେ ମୋର? କି ମନ୍ତ୍ର କଲା ସେ କେଉଁ, କି ମନ୍ତ୍ର କଲା ସେ, କି ମନ୍ତ୍ର କଲା ସେ, କି ମନ୍ତ୍ର କଲା ସେ କେଉଁ ଚତୁରୀ ରସିକା ବର, ସେ ଚତୁରୀ ରସିକା ବର, କାହିଁକି ନଇଲେ ମୋର କୁଞ୍ଜକୁ ଶ୍ୟାମ ନାଗର? କି ମନ୍ତ୍ର କରି ସେ ମୋର ଚତୁରୀ ରସିକା ବର, ଚତୁରୀ ରସିକା ବର, ଚତୁରୀ ରସିକା ବର, କାହିଁକି ନଇଲେ ମୋର, କାହିଁକି? ସା ରେ ସା କାହିଁକି ସାରି ଗା ରେ ଗା ମା ପା ମା ଗା ମା ଗ ରେ ସା ସା କାହିଁକି ସାରି ସାରି ଗା ରେ ଗା ମା ପା ଗା ମା ପା ଧ ମା ପା ଗା ମା ପା ମା ଗା ମା ଗ ରେ ନି ରେ ସା ଗା ମା ପା ମା ଗା ମା ଗ ରେ ସା ରେ ନି ରେ ସା ଗା ମା ପା ମା ଗା ମା ଗ ରେ ନି ରେ ସା କାହିଁକି ନଇଲେ ମୋର? ଗା ମା ପା ଧା ନି ସା ଧା ନି ସା ରି ନି ସା ନି ଧା ପା ଧା ମା ପା ଗା ମା ପା ମା ଗା ମା ଗ ରେ ନି ରେ ସା ଗା ମା ପା ମା ଗ ରେ ନି ରେ ସା କାହିଁକି ଗା ମା ପା ମା ଗ ରେ ନି ରେ ସା କାହିଁକି ଗା ମା ପା ମା ଗ ରେ ନି ରେ ସା କାହିଁକି ଆନ ଦେଇ ସେ ହସ୍ତେ ମୁରଲି ଛୁଇଁ କହିଥିଲେ ଆନ ଦେଇ, କାହିଁ ଗଲା ସତେ ଆହା, କାହିଁ ଗଲା ସତେ ଆହା, କାହିଁ ଗଲା ସତେ ଆହା, ସେ ଆଶା ଭରସା ମୋର, ସେ ଆଶା ଭରସା ମୋର, ସେ ଆଶା ଭରସା ମୋର, କାହିଁକି ନଇଲେ ମୋର କୁଞ୍ଜକୁ ଶ୍ୟାମ ନାଗର, କାହିଁକି ନଇଲେ ମୋର, କି ମନ୍ଦ କଲା ସେ କେଉଁ, କି ମନ୍ଦ କଲା ସେ କେଉଁ, ଚତୁରୀ ରସିକା ବର, କାହିଁକି ନଇଲେ ମୋର, କାହିଁକି, କାହିଁକି, କାହିଁକି ନଇଲେ ମୋର।
ବହୁତ ବହୁତ ଧନ୍ୟବାଦ ଭାଗ୍ୟରଞ୍ଜନ ଦାସ। ଅତି ସୁନ୍ଦର ଭାବରେ ବନମାଳୀଙ୍କ ରଚନାରୁ ତାଳ ଝମ୍ପାରେ ପରିବେଷଣ କଲେ ରାଗ ଚକ୍ରବାକ। ମୁଁ ଅନୁରୋଧ କରୁଛି ଗୁରୁ କେଶବ ଚନ୍ଦ୍ର ରାଉତ ମହୋଦୟଙ୍କୁ ଏହି ଶିଳ୍ପୀଙ୍କୁ ସମ୍ମାନପତ୍ର ଏବଂ ଉପାୟନ ଦେଇ ସମ୍ମାନିତ କରିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ ଅମିତ ପଣ୍ଡା, ଚନ୍ଦନ ନାୟକ ଯୁଗଳବନ୍ଦୀରେ ନେଇ ଆସୁଛନ୍ତି ରାଗ ମଧ୍ୟମାବୀ ନାରାୟଣ ପଟ୍ଟନାୟକଙ୍କ ରଚନାରୁ ତାଳ ଏକତାଳିରେ ବର ସାରସ ନୟନା ଅନା। ଗୁରୁ ଶ୍ରୀ କେଶବ ଚନ୍ଦ୍ର ରାଉତ ସମ୍ବର୍ଦ୍ଧିତ କରୁଛନ୍ତି ଭାଗ୍ୟରଞ୍ଜନ ଦାସଙ୍କୁ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ଫାଉଣ୍ଡେସନ ତରଫରୁ ଶିଳ୍ପୀଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ପରବର୍ତ୍ତୀ ଯୁଗଳବନ୍ଦୀ ନେଇ ଆସୁଛନ୍ତି ଅମିତ ପଣ୍ଡା ଏବଂ।